ଆସିଲା ଏକ ବଡ଼ ଖବର। 6 ମାସ ଛୁଟିରେ ଗଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସ୍ୱାମୀଙ୍କ ଏ ଅବସ୍ଥା ଦେଖି ଚାକିରିରୁ ଛୁଟି ନେଇଛନ୍ତି। ଝିଅ ପରୀକ୍ଷା ବାହାନା କରି ଓଡ଼ିଶା ଛାଡ଼ିଦେବେ ସୁଜାତା। 5 ଲକ୍ଷ କୋଟି ଲୁଟି ନେଇଛନ୍ତି ସୁଜାତା ଓ ପାଣ୍ଡିଆନ। ମିଶନ ଶକ୍ତି ନାଁରେ ଲୁଟ୍ କରି ନୂଆ ସରକାର ଆସିବା ପୂର୍ବରୁ ସ୍ୱାମୀ ପରେ ସ୍ତ୍ରୀ ଫେରାର ହୋଇଥିବା ଜଣାପଡ଼ୁଛି। ନଭେମ୍ବର 26 ତାରିଖ ଯାଏ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। 6 ମାସ ଚାଇଲ୍ଡ କେୟାର ଲିଭ୍ରେ ରହିବେ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ଶ୍ରେଣୀ ପରୀକ୍ଷା ପ୍ରସ୍ତୁତି ପାଇଁ ଛୁଟିରେ ରହିଲେ ସୁଜାତା କାର୍ତ୍ତିକେୟନ। 6 ମାସ ଯାଏ ଛୁଟିରେ ରହିଲେ ସୁଜାତା କାର୍ତ୍ତିକେୟନ ଏବଂ ତାଙ୍କ ନାମରେ ବିଜେପି ଅଭିଯୋଗ ଆଣିଲା ଯେ ଯେଉଁଭଳି ଭାବେ ସେ ବିଜେଡ଼ିର ଏଜେଣ୍ଟ ଭାବେ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ଏଠୁ ଓଡ଼ିଶାରୁ ବଦଳି କରାଯାଉ। ହେଲେ ଏହା ଉପରେ ଯାବତ କିଛି ପଦକ୍ଷେପ ନିଆଯାଇ ନଥିଲା। କିନ୍ତୁ ଏବେ ନିଜେ ସୁଜାତା କାର୍ତ୍ତିକେୟନ 6 ମାସ ଲିଭ୍ରେ ରହିଛନ୍ତି। ଯାହା ବର୍ତ୍ତମାନ ଏବେ ଆସିଲା ଆଉ ଗୋଟେ ବଡ଼ ଖବର। ବଞ୍ଚିବାକୁ ଚେଷ୍ଟା କରି ଏବେ ଦିଲ୍ଲୀ ଯାଉଛନ୍ତି ପାଣ୍ଡିଆନ। ଅମିତ ଶାହାଙ୍କୁ ଭେଟିବାକୁ ସମୟ ମାଗିଥିଲେ ବି ଅମିତ ଶାହା ମନା କରିଦେବା ପରେ ଟେନସନରେ ପାଣ୍ଡିଆନ। ଦିଲ୍ଲୀର ତାରକା ହୋଟେଲରେ କାନ୍ଦୁଛନ୍ତି ପାଣ୍ଡିଆନ। ନବୀନଙ୍କ ସହ ବେଇମାନି କରି ଏବେ ନିଜ କର୍ମଫଳ ଭୋଗୁଥିବା ଏ ପାୱାରଫୁଲ ନେତା ଏବେ କାନ୍ଦିବା ଖବର ବଡ଼ ବିସ୍ମିତ କରିଛି ବିଜେଡି ନେତାମାନଙ୍କୁ। ଗତ 2 ଦିନ ତଳେ ନବୀନ ନିବାସରେ ସୁରକ୍ଷାକର୍ମୀ ହାତ ଉଠାଇକି ମାଡ଼ ମାରିବା ଘଟଣାକୁ ବାରମ୍ବାର ମନେ ପକାଉଛନ୍ତି ପାଣ୍ଡିଆନ। ନବୀନଙ୍କ ଇସାରାରେ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଖବର ଏବେ ଭାଇରାଲ ହେବାରେ ଲାଗିଛି। ଆଜି ସାବିତ୍ରୀ ବ୍ରତ ଥିଲେ ବି ନିଜ ଇଜ୍ଜତ ବଞ୍ଚାଇବା ପାଇଁ ସ୍ତ୍ରୀକୁ ଛାଡ଼ି ବିଜେପି ନେତାଙ୍କ ଶରଣରେ ପଶିବାକୁ ରାତି 11ଟାରେ ଦିଲ୍ଲୀ ଚାଲିଗଲେ। ହେଲେ କୌଣସି ବିଜେପି ନେତା ଏବେ ପାଣ୍ଡିଆନଙ୍କୁ ବଞ୍ଚାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବାରମ୍ବାର ବିଜେପି ନେତା ଓ କର୍ମୀଙ୍କୁ କଟାକ୍ଷ କରି ମୋଦିଙ୍କୁ ଗାଳି ଦେଇଥିଲେ ପାଣ୍ଡିଆନ। ଏବେ ଯାହା ସୂଚନା ମିଳିଛି, ଆଉ ଓଡ଼ିଶା ଆସିବେ ନାହିଁ ଭୈରବ। ସୁଜାତା ଦିଲ୍ଲୀ ଚାଲିଯିବା ପରେ ନୂଆ ରାସ୍ତାରେ ଏବେ ପାଦ ଥାପିବେ ପାଣ୍ଡିଆନ।